ଏହା ହେଉଛି ଦୁନିଆର ସବୁଠାରୁ ମଇଳା ସହର, ଯେଉଁଠାରେ ନିଶ୍ୱାସ ନେବା ମଧ୍ୟ ଅଟେ ବହୁତ କଷ୍ଟକର। ସବୁବେଳେ ବିଶ୍ୱର ସୁନ୍ଦର ସହର ବିଷୟରେ ଚର୍ଚ୍ଚା ହେଉଥିବା ବେଳେ ଏହି ମଇଳା ସହର ଏବେ ଚିନ୍ତା ବଢ଼ାଇଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବିଶ୍ୱର ଚମକଦାର ସହରଗୁଡ଼ିକର ଚିତ୍ର ପ୍ରାୟତଃ ଦେଖୁ, କିନ୍ତୁ ସତ୍ୟର ଅନ୍ୟ ପାର୍ଶ୍ୱଟି ବହୁତ କଠୋର। ଏପରି ସହର ଅଛି ଯେଉଁଠାରେ ବାୟୁରେ ଦୁର୍ଗନ୍ଧ, ମାଟି ଉପରେ ବିସ୍ତାରିତ ଅଳିଆ ଆବର୍ଜନା ଏବଂ ଆକାଶରେ ଘୋଡ଼ାଇ ହେଉଥିବା ଧୂଆଁ ଏତେ ପ୍ରବଳ ଯେ ସେଠାରେ କିଛି ମିନିଟ୍ ପାଇଁ ଠିଆ ହେବା କଷ୍ଟକର ହୋଇପଡ଼େ। କେବଳ ମଇଳା ନୁହେଁ, ବିଫଳ ଭିତ୍ତିଭୂମି, ଅବହେଳା ଶିଳ୍ପ ଏବଂ ପ୍ରଶାସନର ଉଦାସୀନତା ପରିସ୍ଥିତିକୁ ଏତେ ଖରାପ କରିଦେଇଛି ଯେ ନିଶ୍ୱାସ ନେବା ମଧ୍ୟ ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। ତାହେଲେ ଆସନ୍ତୁ, ସେହି ସହରଗୁଡ଼ିକ ବିଷୟରେ ଆମେ ଜାଣିନେବା। ବାକୁ, ତେଲର ଚମକରେ ହଜିଯାଇଛି ଏହି ସହରର ଶକ୍ତି। ଆଜରବୈଜାନର ରାଜଧାନୀ ବାକୁ ଥରେ ଏହାର ତେଲ, କଳା ସୁନା ପାଇଁ ପ୍ରସିଦ୍ଧ ଥିଲା, କିନ୍ତୁ ସେହି ତେଲ ଏବେ ସହରର ସବୁଠୁ ବଡ଼ ସମସ୍ୟା ପାଲଟିଛି। ନିରନ୍ତର ଶିଳ୍ପାୟନ, ଖୋଲା ଅଶୋଧିତ ତେଲ ବିସ୍ତାର, ସମୁଦ୍ର କୂଳରେ ରାସାୟନିକ ଜମା ଏବଂ ପୁରୁଣା କାରଖାନାର ଅଳିଆ ଆବର୍ଜନା ବାକୁର ବାୟୁମଣ୍ଡଳକୁ ଏତେ ବିଷାକ୍ତ କରିଦେଇଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଚାଲିବା ଦ୍ୱାରା ଆଖିରେ ଜ୍ୱଳନ ହୋଇପାରେ। ବାୟୁ ଭାରୀ, ଭୂମି ବିବର୍ଣ୍ଣ ଏବଂ ସମୁଦ୍ରର ବାସ୍ନା ରାସାୟନିକ ଦୁର୍ଗନ୍ଧ ଦ୍ୱାରା ପରିବର୍ତ୍ତିତ ହୋଇଛି। ପୋର୍ଟ ଓ ପ୍ରିନ୍ସ, ଅଳିଆରେ ପୋତି ହୋଇଛି ରାଜଧାନୀ। ହାଇତିର ରାଜଧାନୀ ପୋର୍ଟ ଓ ପ୍ରିନ୍ସରେ କେବଳ ରାସ୍ତା ନୁହେଁ, ପୁରା ବ୍ୟବସ୍ଥାରେ ମଇଳା ପରିପୂର୍ଣ୍ଣ। ସହରର ଆବର୍ଜନା ସଂଗ୍ରହ ବ୍ୟବସ୍ଥା ପ୍ରାୟତଃ ନାହିଁ, ସ୍ୱେରେଜ ବ୍ୟବସ୍ଥା ଭାଙ୍ଗି ପଡ଼ିଛି ଏବଂ ପାନୀୟ ଜଳ ଏତେ ଖରାପ ଯେ ଲୋକମାନେ ରୋଗ ସହିତ ସଂଘର୍ଷ କରୁଛନ୍ତି। ଯେତେବେଳେ ବର୍ଷା ହୁଏ, ମଇଳା ଡ୍ରେନ୍ ପାଣି ରାସ୍ତାରେ ପଡ଼ିଯାଏ, ଯାହା ପୁରା ସହରକୁ ଅଳିଆ ନଦୀରେ ପରିଣତ କରିଦିଏ। ଏଠାରେ ସ୍ୱଚ୍ଛ ପବନ ପାଇବା ଏବଂ ଏକ ଚମତ୍କାରିତା ଠାରୁ କମ୍ ମନେ ହୁଏ ନାହିଁ। ଢାକା, ଭିଡ଼, ଧୂଆଁ ଏବଂ ଅସହାୟ ରାସ୍ତା। ଦକ୍ଷିଣ ଏସିଆର ସବୁଠାରୁ ବ୍ୟସ୍ତବହୁଳ ସହର ମଧ୍ୟରୁ ଗୋଟିଏ ଭାବରେ ବିବେଚିତ ଢାକା ଜନସଂଖ୍ୟାର ଚାପରେ ହାହାକାର ହେଉଛି। ଲକ୍ଷ ଲକ୍ଷ ଯାନବାହନରୁ ଧୂଆଁ, ସଂକୀର୍ଣ୍ଣ ରାସ୍ତା, ଭିଡ଼ ବଜାର ଏବଂ ଅଳିଆର ପାହାଡ଼ ସବୁଠି ଦୃଶ୍ୟମାନ ହେଉଛି। ସହରାଞ୍ଚଳ ଯୋଜନାର ଅଭାବ ଯୋଗୁଁ ପ୍ରାୟତଃ ଆବର୍ଜନା ଭଣ୍ଡାର ଆବାସିକ ଅଞ୍ଚଳ ନିକଟରେ ଅବସ୍ଥିତ। ରାସ୍ତା ଏବଂ ଖୋଲା ଡ୍ରେନ୍ ଉପରେ ନିରନ୍ତର ଅଳିଆ ଜମା ହେବା ଏକ ସ୍ଥାୟୀ ଅପରିଷ୍କାର ପରିବେଶ ସୃଷ୍ଟି କରେ। ଆଣ୍ଟାନାନାରିଭୋ, ଅଳିଆ ଏବଂ ଦୁର୍ଗନ୍ଧର କବ୍ଜାରେ ଏହି ସହର। ମାଡାଗାସ୍କରର ରାଜଧାନୀ ଆଣ୍ଟାନାନାରିଭୋରେ ମଇଳା ଏତେ ଗୁରୁତର ଯେ ଏହା ସହରର ପରିଚୟକୁ ବଦଳାଇ ଦେଇଛି। ଦାରିଦ୍ର୍ୟ ଏବଂ ପ୍ରଶାସନିକ ଅବହେଳା ବର୍ଷ ବର୍ଷ ଧରି ଖରାପ ପରିମଳ ବ୍ୟବସ୍ଥା ସୃଷ୍ଟି କରିଛି। ରାସ୍ତାର ପ୍ରତ୍ୟେକ ମୋଡ଼ରେ ଅଳିଆ ଗଦା ହୋଇ ରହିଛି ଏବଂ ଖୋଲା ଡ୍ରେନ୍ରୁ ବାହାରୁଥିବା ଦୁର୍ଗନ୍ଧ ଯାତ୍ରୀମାନଙ୍କୁ ବିଚଳିତ କରୁଛି। ସ୍ଥାନୀୟ ବଜାରଗୁଡ଼ିକ ପ୍ରାୟତଃ ଏହି ମଇଳା ମଧ୍ୟରେ କାର୍ଯ୍ୟ କରେ, ଯାହା ରୋଗର ନିରନ୍ତର ବିପଦକୁ ସୃଷ୍ଟି କରିଥାଏ। ପୋର୍ଟ ହାରକୋର୍ଟ, ତୈଳ ରାଜଧାନୀ ଉପରେ ବିଷାକ୍ତ କୁହୁଡ଼ି। ନାଇଜେରିଆର ପୋର୍ଟ ହାରକୋର୍ଟରେ ତୈଳ ଶିଳ୍ପରୁ ପ୍ରଦୂଷଣ ହେଉଛି ସହରର ସବୁଠୁ ଗମ୍ଭୀର ସମସ୍ୟା। କଳା ଧୂଆଁ, ବାୟୁରେ ତେଲ କଣିକା ଏବଂ ଦୁଃଖଦ ସ୍ୱେରେଜ ବ୍ୟବସ୍ଥା ଏହାକୁ ଆଫ୍ରିକାର ସବୁଠୁ ପ୍ରଦୂଷିତ ସହର ମଧ୍ୟରୁ ଗୋଟିଏ କରିଥାଏ। ଖୋଲାରେ ଫିଙ୍ଗା ଯାଉଥିବା କଠିନ ଅଳିଆ, ଭଙ୍ଗା ଡ୍ରେନ୍ର ଦୁର୍ଗନ୍ଧ ଏବଂ ଧୂଆଁର ନିରନ୍ତର କୁହୁଡ଼ି ଜୀବନକୁ ଅତ୍ୟନ୍ତ କଷ୍ଟକର କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ବିଶ୍ୱର କିଛି ବିଶିଷ୍ଟ ଅସନା ବା ଅପରିଷ୍କାର ସହର, ଯାହା ବିଷୟରେ ଆଜି ଆମେ ଆପଣମାନଙ୍କୁ ଜଣାଇଲୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।